କଳିଙ୍ଗ ସମାଚାର।
ଭଞ୍ଜନଗର ପୋଲିସ ଏକ ବାଇକ୍ ଲୁଟେରାକୁ ଧରିବାରେ ସଫଳ ହୋଇଥିବା ବେଳେ ତା ନିକଟରୁ ୫ଟି ଚୋରି ମୋଟର ସାଇକେଲ ଜବତ କରିଛି। ଗତବର୍ଷ ନଭେମ୍ବର 17 ତାରିଖରେ ଭଞ୍ଜନଗର ମେଡିକାଲ ପରିସରରୁ ଏକ ବଜାଜ ବକ୍ସର ବାଇକ୍ ଚୋରି ବିଷୟରେ ଥାନାରେ ଅଭିଯୋଗ ହୋଇଥିଲା। ଏହାକୁ ନେଇ ଭଞ୍ଜନଗର ଥାନାରେ ଏକ କେସ୍ ରୁଜୁ କରି ପୋଲିସ ତଦନ୍ତ ଆରମ୍ଭ କରିଥିଲା। ମେଡିକାଲର ସିସିଟିଭି ଫୁଟେଜ ଆଧାରରେ ଭଞ୍ଜନଗର ବ୍ରାହ୍ମଣ ସାହିର ଉପେନ୍ଦ୍ର କୁମାର ପଣ୍ଡାକୁ ପୋଲିସ ଧରିବାରେ ସକ୍ଷମ ହେବା ସହ ତାଠାରୁ ଚୋରି ବାଇକ୍ଟିକୁ ମଧ୍ୟ ଉଦ୍ଧାର କରିଥିଲା। ଏହାପରେ ଉପେନ୍ଦ୍ରକୁ ଅଧିକ ପଚରାଉଚରା ପରେ ବିଭିନ୍ନ ସ୍ଥାନରୁ ଗୋଟିଏ ହିରୋ ହୋଣ୍ଡା ଗ୍ଲାମର, ନମ୍ବର ବିହୀନ ଗୋଟିଏ ଟିଭିଏସ୍ ଭିକ୍ଟର, ଗୋଟିଏ ବଜାଜ ସିଟି ଓ ଆଉ ଏକ ହିରୋ ହୋଣ୍ଡା ସ୍ପ୍ଲେଣ୍ଡର ମୋଟର ସାଇକେଲ ଉଦ୍ଧାର କରିଛି। ଏ ସମ୍ପର୍କରେ ଅଧିକ ତଦନ୍ତ ଚାଲିଥିବା ଭଞ୍ଜନଗର ଉପଖଣ୍ଡ ଆରକ୍ଷୀ ଅଧିକାରୀ ଶୁଭାଂଶୁ ଶେଖର ମିଶ୍ର ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଆମର ଆଜି ଭଞ୍ଜନଗର ଥାନାରେ ଭଞ୍ଜନଗର PS case number 503/21, ଯେଉଁଟାକି ଆମର 17/11/2021ରେ ହେଇଥିଲା, ଗୋଟେ ମୋଟରସାଇକେଲ ଚୋରି ଆମର ମେଡ଼ିକାଲ କ୍ୟାମ୍ପସକୁ ହେଇଥିଲା। ସେ କେସ୍ ତଦନ୍ତ ସମୟରେ ଭଞ୍ଜନଗର ପୋଲିସ ଉକ୍ତ ମୋଟରସାଇକେଲ, ଯେଉଁଟାକି ବାଜାଜ ବକ୍ସର ଅଛି, OR 07 G 7354, ତାକୁ ରିକଭରି କରିଛି। ଏବଂ ଏହି ଘଟଣାର ତଦନ୍ତ ସମୟରେ ଏହି ବାଜାଜ ବକ୍ସର ମୋଟରସାଇକେଲ ସହିତ ଆମେ ଆହୁରି ଚାରୋଟି ମୋଟରସାଇକେଲ ମଧ୍ୟ ଉକ୍ତ ଚୋର ପାଖରୁ ରିକଭରି କରିଛୁ। ଏବଂ ଉକ୍ତ ଚାରୋଟି ମୋଟରସାଇକେଲ ଡିଟେଲ୍ ଆମେ ଇଞ୍ଜିନ୍ ନମ୍ବର, ଚେଚିସ୍ ନମ୍ବର କାଢ଼ି କେଉଁଠୁ ଚୋରି ହେଇଥିଲା, କ'ଣ ହେଇଥିଲା, ତାର ଆମେ ଭେରିଫିକେସନ୍ କରୁଛୁ। ଉକ୍ତ ଚାରୋଟି ମୋଟରସାଇକେଲ ମଧ୍ୟ ଆମେ ଓନରସିପ୍ ଏଷ୍ଟାବ୍ଲିଶ କରିବା ପାଇଁ ଚେଷ୍ଟା କରୁଛୁ। ତାପରେ ଓନରସିପ୍ ଏଷ୍ଟାବ୍ଲିଶ ହେଲା ପରେ କେଉଁଠୁ ଚୋରି ହେଇଥିଲା, ସେ ସଂକ୍ରାନ୍ତରେ ମଧ୍ୟ ଆମେ ତଦନ୍ତ କରିବୁ। ଦରକାର ପଡ଼ିଲେ ଆହୁରି ମଧ୍ୟ ମକଦ୍ଦମା ରୁଜୁ କରାଯିବ।
ଏସବୁ କାହାଠୁ ବାହାରିଥିଲା ସାର୍? କାହାଠୁ ଧରା ପଡ଼ିଲା?
ଏ ଉକ୍ତ ଚୋର ହେଉଛନ୍ତି ଉପେନ୍ଦ୍ର କୁମାର ପଣ୍ଡା, ଆଉ ଯିଏକି ଭଞ୍ଜନଗର ଅଛନ୍ତି। ଆଉ ତାଙ୍କୁ ଆମେ ଇଣ୍ଟରୋଗେସନ୍ କଲା ପରେ ଏସବୁ ଜିନିଷ ପାଇଛୁ। ଆଉ ଏ ସମ୍ବନ୍ଧରେ ଅଧିକ ତଦନ୍ତ ମଧ୍ୟ ଚାଲିଛି। ଆମେ ଆଗକୁ ଚେଷ୍ଟା କରୁଛୁ ଆଉ କିଛି ରିକଭରି କରିବା ପାଇଁ, କିଛି ଚୋରଙ୍କୁ ଧରିବା ପାଇଁ।
ଏ ଉପେନ୍ଦ୍ର କ'ଣ ଖାଲି ବାଇକ୍ ଚୋରି ନା ଅନ୍ୟ କ'ଣ?
ନାଇଁ, ବର୍ତ୍ତମାନ ସୁଦ୍ଧା ତାଙ୍କର ଏଇ ବାଇକ୍ ଚୋରି ହିଁ ସମ୍ପୃକ୍ତି ଆସିଛି। ଯଦି ଅନ୍ୟ କିଛି ଆସିବ, ଆମେ ତାକୁ ଦେଖିବୁ।
ପୂର୍ବରୁ ଥାନାରେ କିଛି କେସ୍ ଥିଲା କି?
ନା, ଉକ୍ତ ଚାଲିଛି, ତାର କ୍ରିମିନାଲ ଆଣ୍ଟିସିଡେଣ୍ଟ ଭେରିଫିକେସନ୍ ଚାଲିଛି। ବର୍ତ୍ତମାନ ସୁଦ୍ଧା କିଛି ଜଣାପଡ଼ୁନି।
ସେ କେତେ ସ୍ୱୀକାର କରୁଛି, କେତେ ବାଇକ୍ ଚୋରି କରିଛି?
ବର୍ତ୍ତମାନ ସୁଦ୍ଧା ତାଙ୍କ ପାଖରୁ ୫ଟି ଆମେ ରିକଭରି କରିଛୁ। ଟୋଟାଲ ବାଜାଜ ବକ୍ସର ସହିତ ଟୋଟାଲ ୫ଟି ମୋଟରସାଇକେଲ ରିକଭରି ହେଇଛି ଏବଂ ଅନ୍ୟାନ୍ୟ ରିକଭରି ସମ୍ବନ୍ଧରେ ଆମେ ଚାଲିଛି।
ଆଉ କ'ଣ ଚୋରି କରିବା କହୁଛି ସାର୍ ତା ପୂର୍ବରୁ?
ନାଇଁ, ଅନ୍ୟ କିଛି ଆମେ କିଛି ଏପର୍ଯ୍ୟନ୍ତ ଆସର୍ଟେନ୍ କରିନୁ। ବର୍ତ୍ତମାନ ଏଇ ୫ଟି ଉପରେ ଆମେ କନସେନ୍ଟ୍ରେଟ୍ କରୁଛୁ।
ଉପେନ୍ଦ୍ର ଘର କୋଉଠି ସାର୍?
ଉପେନ୍ଦ୍ର ଘର ଆମର ବ୍ରାହ୍ମଣ ସାହି, ଭଞ୍ଜନଗର।
ଆଜ୍ଞା।
ବ୍ରାହ୍ମଣ ସାହି, ଭଞ୍ଜନଗର।
ଏ ଯୋଉ ୫ଟା ଗାଡ଼ି ଦେଖୁଛନ୍ତି?
ନାଇଁ, କୋଉଠି?
କାହା ଗାଡ଼ି ସେ?
ମୋର ଏଠି ଗୋଟେ ଏକା ଗାଡ଼ି ଅଛି, ସ୍ପ୍ଲେଣ୍ଡରଟା।
ଗୋଟେ ଗାଡ଼ି ସ୍ପ୍ଲେଣ୍ଡରଟା?
ହୁଁ।
ଆଉ ସିସି କ୍ୟାମେରାରେ ଯୋଉ ବାହାରିଛ?
ମୋର ନିଜ ଗାଡ଼ିଟା ସେଟା, ମୁଁ କିଣିଛି।
କାଗଜପତ୍ର ରଖିଛ ତାର?
କାଗଜପତ୍ର ନାହିଁ, ଜଣଙ୍କଠୁ ମୁଁ କିଣିଦେଲି, ମୁଁ ଜାଣିପାରିଲିନି।
ପୋଲିସ କହୁଛି ତମେ ବିଭିନ୍ନ ଜାଗାରୁ ଗାଡ଼ି ଚୋରଉଥିଲ।
ନାଇଁ ଆଜ୍ଞା।
ମେଡିକାଲରେ ସିସି ଟିଭି ଫୁଟେଜରେ ବାହାରିଛି। ହଉ, ତମେ ଆଉ କଣ ନାହିଁ କରୁଛ?
ନାଇଁ, ନାଇଁ, ମିଛ।
ସେଟା ଆଉ କିଏ?
ଆଉ କିଏ ହେଇଥିବ ଦେଖନ୍ତୁ।
ଓହୋ ହଁ।
ଉପେନ୍ଦ୍ର ନାମରେ ପୂର୍ବରୁ ଥାନାରେ କୌଣସି କେସ୍ ନଥିବା ବେଳେ ସେ ଆଉ କେଉଁ ସବୁ ଘଟଣାରେ ସମ୍ପୃକ୍ତ, ସେ ବିଷୟରେ ଅଧିକ ତଦନ୍ତ ଚାଲିଥିବା ଥାନା ଅଧିକାରୀ ଧୀରେଶ କୁମାର ଦାସ କହିଛନ୍ତି। ଭଞ୍ଜନଗରରୁ ଜୟକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ସମାଚାର।